ପ୍ରେମ ପାଇଁ ସାତ ଦରିଆ ପାରି ହେଲେ ଯୁବତୀ। ଆମେରିକା ଯୁବତୀ ହେଲେ ଆନ୍ଧ୍ରର ବୋହୂ। ଇନଷ୍ଟାଗ୍ରାମ ପ୍ରେମ ହେଲା ବିବାହରେ ସମ୍ପୂର୍ଣ୍ଣ। ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଆଉ ପ୍ରେମର ଅନ୍ୟ ନାମ ତ୍ୟାଗ। ହଁ ଆଜ୍ଞା, କେବେ ଆପଣ ନିସ୍ୱାର୍ଥ ପ୍ରେମକୁ ଅନୁଭବ କରିଛନ୍ତି କି? କେବେ ଆପଣ ଶାଶ୍ୱତ ପ୍ରେମକୁ ଦେଖିଛନ୍ତି କି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବର୍ତ୍ତମାନ ଏମିତି ଏକ ପ୍ରେମ କାହାଣୀ କହିବାକୁ ଯାଉଛୁ, ଯାହା ଶାଶ୍ୱତ ଆଉ ଚିରନ୍ତନ ମଧ୍ୟ। କାରଣ ଯୁବତୀ ଜଣକ ପ୍ରେମ ପାଇଁ ଆମେରିକାରୁ ଆସି ଆନ୍ଧ୍ରରେ ପହଞ୍ଚି ଯୁବକଙ୍କ ହାତ ଧରିଛନ୍ତି। ହଁ ଆଜ୍ଞା, ପ୍ରେମ ପାଇଁ ଏହି ଯୁବତୀ ହୋଇଛନ୍ତି ସାତ ଦରିଆ ପାରି। ଡିଜିଟାଲ ଦୁନିଆରେ ପ୍ରେମ କାହାଣୀ କେବଳ ଫିଲ୍ମ ପର୍ଯ୍ୟନ୍ତ ସୀମିତ ହୋଇ ରହୁନାହିଁ, ବାସ୍ତବ ଜୀବନରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମରୁ ଅନେକଙ୍କ ଭଲ ପାଇବା ମିଳିଛି। ଆଉ ଏପରି କିଛି ହୋଇଛି ଆମେରିକା ଝିଅ ଜ୍ୟାକ୍ଲିନ୍ ଏବଂ ଆନ୍ଧ୍ରପ୍ରଦେଶ ପୁଅ ଚନ୍ଦନଙ୍କ ସହ। ଜ୍ୟାକ୍ଲିନ୍ ଆମେରିକାର ଝିଅ, ଆଉ ଏହି ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ହ୍ୟାଲୋରୁ। ଆନ୍ଧ୍ରପ୍ରଦେଶ ପୁଅ ଚନ୍ଦନଙ୍କ ପ୍ରେମରେ ପାଗଳ ହେଲେ ଆମେରିକାର ଝିଅ। ସବୁକିଛି ଛାଡ଼ି ସାତଦରିଆ ପାର ହୋଇ ଆନ୍ଧ୍ରପ୍ରଦେଶରେ ପହଞ୍ଚିଛନ୍ତି ଜ୍ୟାକ୍ଲିନ୍। ଚନ୍ଦନ ଆନ୍ଧ୍ରର ଏକ ଛୋଟ ଗାଁରେ ରହୁଛନ୍ତି। ଜ୍ୟାକ୍ଲିନ୍ ସେହିଠାରୁ ତାଙ୍କ ନୂଆ ଜୀବନ ଆରମ୍ଭ କରିବାକୁ ପହଞ୍ଚିଛନ୍ତି। ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ କାହାଣୀ। ଆମେରିକାରେ ରହୁଥିବା ଜ୍ୟାକ୍ଲିନ୍ ଜଣେ ଫଟୋଗ୍ରାଫର। ସେ ଚନ୍ଦନଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଜ୍ୟାକ୍ଲିନ୍ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଚନ୍ଦନଙ୍କ ସହ ତାଙ୍କର ପ୍ରଥମ କଥା ବିଷୟରେ କହିଥିଲେ। କହିଛନ୍ତି, ସେ ପ୍ରଥମେ ଚନ୍ଦନକୁ ମେସେଜ କରିଥିଲେ ଏବଂ ତାଙ୍କ ପ୍ରୋଫାଇଲ ଦେଖିବା ପରେ ମୁଁ ଅନୁଭବ କଲି ଯେ ସେ ଜଣେ ଖ୍ରୀଷ୍ଟିଆନ, ଯିଏ ଧର୍ମଶାସ୍ତ୍ର ପ୍ରତି ଆଗ୍ରହୀ ଅଟନ୍ତି। ଜ୍ୟାକ୍ଲିନ୍ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଦିନର କିଛି କଥାବାର୍ତ୍ତା, ଏହାପରେ ଧୀରେ ଧୀରେ ଚନ୍ଦନଙ୍କ ପ୍ରତି ତାଙ୍କ ଭଲ ପାଇବା ବଢ଼ିଥିଲା। 14 ମାସ ମଧ୍ୟରେ ସେମାନଙ୍କର ପ୍ରେମ ଏତେ ଗଭୀର ହେଲା ଯେ ସେମାନେ ପରସ୍ପର ବିନା ବଞ୍ଚିବା ବିଷୟରେ ମଧ୍ୟ ଭାବିପାରିନଥିଲେ। ଏବେ ଏହି ଯୋଡ଼ି ଭାରତରେ ବିବାହ କରିବେ। ଜ୍ୟାକ୍ଲିନ୍ ଏବଂ ଚନ୍ଦନ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ଯେଉଁଠାରେ ସେମାନେ ସେମାନଙ୍କର ପ୍ରେମ କାହାଣୀ ଏବଂ ପରସ୍ପର ସହିତ ବିତାଇଥିବା ବିଶେଷ ମୁହୂର୍ତ୍ତର ଭିଡ଼ିଓ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।